ବାପା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଅନୁଭବଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ଏବେ ଜାଗୃତି ଶୁକ୍ଳା ମା ହେବେ, ଆଉ ଏହି କାରଣରୁ ଅନୁଭବ ମହାନ୍ତି ଏବେ ବେଶ ଖୁସି ଥିବାର ନଜର ଆସିଛନ୍ତି। ଏବେ ସୋସିଆଲ ମିଡ଼ିଆରେ ଏହି ଖବରଟି ବେଶ ଭାଇରାଲ ହେବାରେ ଲାଗିଛି। ତ ଆପଣମାନେ ଜାଣିଥିବେ, ଅନୁଭବ ଓ ଜାଗୃତି ଶୁକ୍ଳା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କଠାରୁ ଡିଭୋର୍ସ ହେଲା ପରେ ଅନୁଭବ ଏବେ ଜାଗୃତିଙ୍କୁ ବିବାହ କରିନେଇଛନ୍ତି। ତ ଅନୁଭବ ଓ ଜାଗୃତି ଦୁହେଁ 5 ବର୍ଷ ହେବ ପରସ୍ପରଙ୍କୁ ଜାଣିଛନ୍ତି। ତ ଅନୁଭବଙ୍କ ଘର ଲୋକମାନେ ବି ମଧ୍ୟ ଜାଗୃତି ଶୁକ୍ଳାଙ୍କୁ ବେଶ ଅଧିକ ପସନ୍ଦ କରନ୍ତି। ଅନୁଭବଙ୍କ ଉପରେ ଗୋଟିଏ ବହି ଲେଖିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଗତ ଦିନମାନଙ୍କରେ ପରସ୍ପରଙ୍କର ନିକଟତର ହୋଇଥିଲେ, ଆଉ ଏବେ ଦୁହିଁଙ୍କର ବାହାଘର ସରିଯାଇଛି। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। ସୁନ୍ଦର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। 20 ବର୍ଷରୁ ଅଧିକ ସମୟ ହୋଇଗଲାଣି ଅନୁଭବ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାହେଲେ ଗତ ଦିନମାନଙ୍କରେ ସୁଟିଂ ସେଟ୍ରୁ ଭଲ ପାଇ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଏହି ବାହାଘରଟି ବେଶୀ ଦିନ ପର୍ଯ୍ୟନ୍ତ ରହିପାରିନଥିଲା। ଆଉ ଏବେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କଠାରୁ ଅଲଗା ହେଲା ପରେ ଅନୁଭବ ଏବେ ଦ୍ୱିତୀୟ ବିବାହ କରିନେଇଛନ୍ତି। ଆଉ ଦ୍ୱିତୀୟ ବାହାଘର ପରେ ଏବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ବେଶ ଅଧିକ ଖୁସି ଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ଏବେ ସୋସିଆଲ ମିଡ଼ିଆରେ ଖବରଟି ଭାଇରାଲ ହେବାରେ ଲାଗିଛି କି ଅନୁଭବ ମହାନ୍ତି ଏବେ ବାପା ହେବାକୁ ଯାଉଛନ୍ତି। ତ ଏହି କାରଣରୁ ଅନୁଭବ ଏବେ ବେଶ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଅନୁଭବକୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଦୀର୍ଘ ଦିନ ଧରି ଅଭିନୟ ଆପଣମାନେ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।